ପବନକୁ ସବୁ ସରୁ ବାଲି ଉଡ଼ି ଯାଉଛି ନା?
ମାଟି ଗୁଡ଼ାକ, ମାଟି ଗୁଡ଼ାକ।
ମାଟିରା।
ଖାଲି ଗୋଟେ ଭାରି କରିଦେଲେ ଆଉ ବାକି ଆଉ ସିଏ ଆଉ ପରେ ଆସିଲେ ପଛକେ ତୁ 8ଟା 9ଟା ବେଳକୁ ତୋ ଦୋକାନ ସାରିକି ସେ ଗୋଟେ ଥର ପକେଇ ଦେଇକି କରିଦେଲେ, ବାକି ଆଉ ଗୋଟେ ଥର ଆମେ ସିଏ କରିଥିବେ, ଚଲେଇଥିବେ।
ହଁ। ହୁଁ।
ସକାଳୁ ଯୋଡ଼େ ତିନିଟା ସିମେଣ୍ଟ ଆଣିବି।
ତାଙ୍କର ସେଠି କଣ ଦୁଆରେ କରୁଛନ୍ତି ନା କଣ? ଛାତ ଫାତ ପଡୁଛି ନା କଣ?
ତାଙ୍କର ହେଇ ଯୋଉ ଓହଳଟା କରିନାହାନ୍ତି, ଓହଳଟା ଭାଗିଗଲାଣି।
ହଁ।
ତେଣୁ ଆଉ ଥରେ ତାକୁ ପିଲର କରିକି ଇଏ।
ଓହୋ। ହଁ, ଯା ତେଲ ଦବ।
ହଁ, ହଉ, ଯାଉଛି ର। ଆଉ ଗୋଟେ ଥର, ଏଥରକ ଆଉ ଥରେ ହେଲେ ହେଇଯିବ ଆମର ଶେଷ। ଆଉ କଣ ହବ?
ଏପଟୁ ସେପଟକୁ ପବନ ଯାଉଛି, ଏପଟକୁ ମାଟି ଫାଟି ଉଡ଼ି ଯାଉଛି।
ଏଇଟା ଏପଟକୁ ଦେ, ଏଇଟା ପୁରା ପ୍ଲେନ୍ ଅଛି, ଏପଟା ଲାଗୁଛି, ଛାଡ଼।
ହଁ, ବାଲି ଛାଟିବାକୁ ଏପଟେ ଭଲ ହବ।
ହଁ, ଯାଉଛି ର, ଆଉ ଥରୁଟେ ପରା,
ପୁଅ ରହ ଆଉ ଥରେ।
ଆଉ ଥରୁଟେ କର କହୁନୁ। ଆଉ
ହଉ, ଡାକନ୍ତୁ।
ଛିଞ୍ଚାଡ଼ି ଦବ ମାମା।
ରହ। ଏମିତି ସିନା ହେଲେ ହବ।
ଦେଖିଲୁ, ଦେଖ।
ମୁଁ ଖାଲି ଚଲେଇ ଦଉଛି।
ଚଲେଇବୁ ଆଉ ଛିଞ୍ଚାଡ଼ିବ କି? ଦେଲେ।
ମାମା, ଚପଲ ଖୋଲି ଦିଅ।
ଦେଖ ଦେଖ, ଖୁଡି ମୋ ଝିଅ କରୁଛି ଦେଖ।
ଆଉ
ଦେଖିଲ?
କଣ କରିବନି?
ଆମର ସମସ୍ତେ ଲାଗିଛନ୍ତି ଆଉ। ପୁଅ ଟିକେ କଲେ, ମୁଁ ଟିକେ କଲି, ମୋ ଝିଅ କରୁଛି।
ହଁ, ଫୋପାଡ଼େ।
ହାତ କଣ ହେଇଯିବ ଲୋ ଝିଅ।
ହେରା କେଡ଼େ ବଡ଼ଟେ।
ଭଲ ମଜବୁତିଆଟା ବାକି ହେଇଛି।
ହଁ।
ହୁଁ, ଶୋଇପଡେ ଶୋଇପଡେ ତା ଉପରେ। ଆମର ଆଜି କାନ୍ଥ ଗୁଡ଼ା ପ୍ଲାଷ୍ଟର ହବ, ସେଥିଲାଗି ପାଣି ରଖାହଉଛି। ବାଲି ଚଲା ହଉଥିଲା। କାନ୍ଥରେ ପାଣି ଦେଇକି ଘର ପୁରା ଭାସୁଛି। କି ବାସ୍ନା ହଉଛି, ପୁରା ଖାଇଦେବାକୁ ମନ ହଉଛି। ତୋତେ ବାସ୍ନା ହଉନି ନା? ତୋତେ ତାହେଲେ ଥଣ୍ଡା ହେଇଛି। ବଢିଆ ବାସ୍ନା, ପୁରା ଖାଇଦେବାକୁ ମନ ହଉଛି। କହୁଛି କାଇଁ ମ ତାକୁ ବାବା ବାସ୍ନା ହଉନି, କହୁଛି କାଇଁ ମ କି ବାସ୍ନା। ସିମଟରେ ଲାଗେ ନା।
ନାଇଁ ଲାଗିନି, ହାତ ଖାଇଯିବ।
ହାତ ଖାଇଯିବ ଜାଣିଛୁ ଟି, ଯା ହାତ ଧୁଆ। ବାଡଉଥିଲୁ କଣ? ଯା ହାତ ଧୁଅ।
ଏ ଆଳୁ କିଛି ବାହାରିବନି।
ନା, ମୁଁ ସବୁ ପକେଇ ଦେଇଥିଲି ସେଦିନ। କାନ୍ଥରେ ପୁରା ପାଣି ଦିଆଯାଇଛି, ଅଲଗା ପ୍ରକାର ବାସ୍ନା ପୁରା, ମତେ ପୁରା ଖାଇଦେବାକୁ ଇଚ୍ଛା ହଉଛି। ପୁରା ଖାଇଦେବାକୁ ଇଚ୍ଛା ହଉଛି, ଏମିତି ପୁରା ବଢିଆ ବାସ୍ନା ହଉଛି। ବହୁତ ଦିନ ପରେ ଏଠି ରୋଷେଇ ହଉଛି, କାହିଁକିନା ବରଣ୍ଡା ପ୍ଲାଷ୍ଟର ହଉଛି, ସେଥିଲାଗି ଆଜି ଏଠି ରୋଷେଇ ହଉଛି। ଏଇଠି ରୋଷେଇ ହଉଛି ଆଜି। ମତେ ଏଇଠି କରିବାକୁ ଭଲ ଲାଗୁନି, ଛିଡ଼ା ହେବି ସେଇଠି ପୁରା ବସିକି। ଏଠି ଚା ଢାଳି ଦେଇଛନ୍ତି କି ବାପା? ଚା ରହିଯାଇଛି, ଟିକେ ପୋଛି ଆଗ।
ବୋଉ, ଏ ପାଣି ଭିତରୁ ଅଦା ଧୋଇଦିଅ, ଖଟାରେ ପକେଇବି ଆଉ ଡାଲମାରେ ପକେଇବି। ଥାଉ, ଏଇଟା ଭିଜୁଥାଉ, ଭିଜୁଥାଉ ଏଥିରେ। ପ୍ଲାଷ୍ଟର ହେଉଛି।
ଏଠି 6 2 ବର୍ଷ ପରେ ହଉଛି ବୋଧେ।
ୟେସ୍। ପାଣି ହେଇଯିବ କି ନା ସିଝିଲେ ହେଇଯିବ?
ହୁଁ। ସିଝିଲେ ହେଇଯିବ। ଛୁଇଁ କଣ ପକେଇଲ?
ବାପା ତ କହିଲେ ଆଉ।
ଭାଜିବାକୁ?
ନାଇଁ, ଏଇଥିରେ ତରକାରୀ ବାପା କହିଲେ, ମୋର କିଛି ଦୋଷ ନାହିଁ।
ହୁଁ। ହେଇଗଲାଣି।
ହୁଁ।
ଏଠି କଣ ହେଲା?
ଏଥିରେ ଖଟା ହେଇଥିଲା। ବାପା ତ କହିଲେ ଏଥିରେ। ଆଉ ଏଇଠି ରୋଷେଇ କରିକି ମୋତେ ବିରକ୍ତି ବିରକ୍ତି ଫିଲ୍ ହେଉଛି, ମାନେ କିଛି କମ୍ଫର୍ଟେବୁଲ୍ ଲାଗୁନି। ସେଠି ମୋତେ ବହୁତ ଫ୍ରି ଲାଗୁଥିଲା ଆଉ ପୁରା ଗୋଡ଼ ହାତ ଲମ୍ବେଇକି ବସିକି କରୁଥିଲି ଆଉ।
ଏଠି ଠିଆ ହେଇ।
ଏଠି ଛିଡ଼ା ହେଇବାକୁ ଗଲେ ଭଲ ଲାଗୁନି। ପୁଣି ସେଠି ଗୋଟେ କରିଗଲେଣି ନା ଫ୍ରିରେ ପୁରା, ଏଠି ଆଉ ଭଲ ଲାଗୁନି। ହଉ, 3-4 ଦିନର କଥା ତ ଆଉ ତାପରେ ନେଇକି ଆସିବା।
ହୁଁ।
ପ୍ରବଳ ଭୋକ ନା? ରୋଷେଇ ସରିକି ଖିଆ ପିଆ ଆଉ କିଛି କାମ ନ କରିକି ହାଲିଆ ନା? ଲୋକ ତ କାମ କରୁଛନ୍ତି, ତମକୁ କେତେ ହାଲିଆ ହାଲିଆ ଯେ ଖାଲି ଲୁଣ, ଲଙ୍କା, ଲେମ୍ବୁ ଆଉ କ'ଣ ଅଦା, ଭାତକୁ ଡାଲମା। ମୋର ଭାତ ଡାଲମା। ତମେ ଏଥିରୁ ଭାତ ନେଲଟି ଯେଉଁ କହିଲି। ମୋର ଭାତ, ଡାଲମା, ଖଟା, ଆଳୁ ବାଇଗଣ ଛୁଇଁ ତତା। ମୁଁ ତ କାହିଁ ସବୁ ଖାଇପାରିବିନି, ତମେ ଆଗୁଆ ନେଇଯାଅ, ନେଇଯାଅ ଅଳ୍ପ।
ମୁଁ ଆଣିଛି।
କାହିଁ ନେଲା ଭଳିଆ ଦେଖାଯାଉନି ତ। ମତେ ପୁରା ତାତି ଯାଉଛି, ତମେ କେମିତି ଖାଉଛ କେଜାଣି। ଜଣେ କହିଲେ ତମ ଖାଇବା ଗୁଡ଼ା ଦେଖିଲେ ମୋତେ ଇରିଟେଟ୍ ଲାଗୁଛି।
ମୋର ଏମିତି।
ଜଣେ ମୋତେ କମେଣ୍ଟ ଦେଇଥିଲେ, ତମ ଖାଇବା ଦେଖିଲେ ଇରିଟେଟ୍ ଲାଗୁଛି। ସିଏ ବୋଧେ ଖାଆନ୍ତିନି, ପାଣି ପିଇ ପିଇ ବଞ୍ଚୁଥିବେ ନା, ସେଥିଲାଗି ଆମ ଖାଇବା ଦେଖିଲେ ତାଙ୍କୁ ଇରିଟେଟ୍ ଲାଗୁଛି ହେଇଥିବ, କିମ୍ବା ସେ ମାନେ ସିଏ ଏଇ ଖାଇବା ଗୁଡ଼ା ଖାଉନଥିବେ ଆଉ ଏଗୁଡ଼ା ବୋଧେ ମଣିଷ ଖାଉନଥିବେ ତାଙ୍କ ଆଡ଼େ, ସେଥିପାଇଁ ଇରିଟେଟ୍ ଲାଗୁଛି ଖାଇବା ଜିନିଷ ଦେଖିଲେ। ଲକ୍ଷ୍ମୀଙ୍କୁ ଅପମାନ କରୁଛ ଭାଇ ଏମିତି କହିକି। କେଜାଣି ସେ ଭାଇ କି ଭଉଣୀ କିଏ। ଆଜିକାଲି କ'ଣ ଆଇଡ଼ି ନାଁ ଦେଖିକି କହିବୁ ପୁଅ କି ଝିଅ। ହଉ, ଏବେ ଖାଇଦେବା, ଆଉ ବେଶୀ ଗପିବାନି, ପ୍ରବଳ ଭୋକ। ହେଇଗଲା ସନ୍ଧ୍ୟା ଆଉ ଆମର ପ୍ଲାଷ୍ଟର ବି ସରିଗଲା। ଏଇପଟ ସ୍କାଇ ଲାଇଟ୍ଟା ତ କାହିଁ ଏମିତି କରିନାହାନ୍ତି, ଯେଉଁ ସାଇଡ଼୍ର ପାଶ ନା କ'ଣ?
ହାତ ପାଇଲାନି। ହାତ ପାଇଲାନି।
ଆଉ ତା ଉପର କେମିତି ଗଲେ ପ୍ଲାଷ୍ଟର?
ଡାଇରେକ୍ଟ ହାତ ପାଇଲା। ହୁଁ।
କାଲି ପୁଣି ଆସିବେ।
ଏଇଟା ପାଖରେ।
ବସେଇ ଦେଇଛନ୍ତି ଇଟା ଏଇଠି ଦି ତିନି ଧାଡ଼ି ନା।
ଏଇଠି
ହଁ, ମୁଁ କଥା କାଲି ଶୁଖିଲା ସେ ଡୋରଟା ଧୋଇ ଦଉନୁ ସେଇଟା ସେ ଡୋରଟା।
କାଲି ଆସିଲେ ହବ, ଏଇ କାନ୍ଥ ଉଠିବ ଆଉ ୟା ଭିତର ପ୍ଲାଷ୍ଟର ହବ। ସମସ୍ତେ ଭାବୁଥିବେ ଏଇ ଭିତରଟା କ'ଣ ପାଇଁ ଏମିତି ଅଛି ନା, ଯିଏ ବି ଦେଖୁଛି ନୁହଁ। ଏଇଠି ଆମର ଲାଟ୍ରିନ୍ ବାଥରୁମ୍ ହେବାକୁ ଥିଲା, କିନ୍ତୁ କୋଉ କୋଣ ଏଇଟା, କି କୋଣ, ଅଗ୍ନିକୋଣ ନା କ'ଣ, ସେଥିଲାଗି ହେଲାନି, ବାହାରେ ହେଲା ବାଧ୍ୟରେ। ଆଉ ଶୁଖିଗଲାଣି ତ ଆଉ କ'ଣ ନା? ଏଇପଟା ସକାଳୁ ହେଇଥିଲା ତ, ସେଥିପାଇଁ। କାଲି ଆସିଲେ ଏଇ କାନ୍ଥ ଗୁଡ଼ା ହବ, ଏଇଟା କାନ୍ଥ ଉଠିବ, ଏଇ କଣଟା ଅଛି, ଏବେ ହେଇନି ତ। ଆଉ ଏଇ ବାହାର ପଟ କରିବେ କି କ'ଣ, ଏମିତି ସବୁ ହବ କାଲି। ଆଉ ଘର ପୁରା ଖାଲି ଧୂଳି ଧୂଳି। ସ୍ୱାମୀ ଆଜି କାମ କରି କରି ହାଲିଆ ଆଉ।
ଆଜି କଣ କାମ କରୁଛୁ?
ହଁ, ଆଜି ତ ତମେ ଖରାବେଳେ ଶୋଇଥିଲ, ବାପା ତାଙ୍କ ପାଖରେ ଏମିତି ବଇଥିଲେ, ହଲ ହଲ ହଉଥିଲେ। ହଉ, ମୁଁ ଯାଉଛି ଧୂପ ଦେଇଦେବି। କ'ଣ ହଉଛି? ହେଁ, କ'ଣ? ଧନ ଘୁମେଇଲାଣି ଆଜି। ଆଜି ତ କିଛି ରୋଷେଇ ହବନି, ଆଉ ପୋଡ଼ା ପୋଡ଼ି ପୁଣି ଡାଲମା ଆହୁରି ବଞ୍ଚି ଯାଇଛି ଏତେ ଗୁଡ଼ାଏ ନା, ଡାଲମା ଅଛି ତ ଆଉ କିଛି ହବନି ଆଜି। ବୋଉ ଆଳୁ ପୋଡ଼ିଛନ୍ତି ଚୁଲିରେ, ଖିଆପିଆ କରିଦେବା। ଆଉ ବଡ଼ି ଚକଟା ଚକଟି କରିକି। ନିଦ ଲାଗିଲାଣି ବି। ଏବେ ଟାଇମ୍ କେତେଟା ହେଇଛି? 8:30 ହେଇଛି। ପ୍ରବଳ ନିଦ ଲାଗିଲାଣି। ମୋ ଝିଅ ଫାଷ୍ଟ ଖାଇଦଉ, ଆମର ତ ଖାଇଲା ବେଳକୁ ଡେରି ହବ। ଆଉ ମୋ ଝିଅ ସାଙ୍ଗରେ ଖାଇଦେଲେ କିଛି କଥା ନାହିଁ ଯେ, ଦେଖିବା ଖାଇଦେବା। ଆଉ ଧନ, ତୋତେ ଡାଲମା ଦେବିଟି? ଆଉ ଗରମ ଭାତ ଡାଲମା ଖାଇଦବୁନି? ନାଇଁ, ପଖାଳ ଭାତ ଦେବି? ଚାଇଁ ଭାତ? ହଁ, ମୋ ସକାଳେ ଯୋଉ ଭାତ ରୋଷେଇ ହେଇଥିଲା ପାଣି ପୁରା ହେଇଛି।